ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପରିବେଶବିତ୍ ତଥା ପ୍ରଫେସର ସରୋଜ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଦିଲ୍ଲୀର ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। 900 ପରେ AQI index ଆମେ ଦେଖିବା ପାଇଁ ପାଇଥିଲୁ 2 ଦିନ ତଳେ ରାତିରେ। ଗ୍ୟାସ୍ ଚାମ୍ବରରେ ରହିଲା ପରି ଲୋକେ ରହୁଛନ୍ତି। ତେଣୁ ଆଉ କିଛି ଉପାୟ ନାହିଁ। ତେଣୁ ଗୋଟେ କ୍ଲାଉଡ୍ ସିଡିଂ ବା କୃତ୍ରିମ ବର୍ଷା କରି ପରିବେଶକୁ ସଫା କରିବା ପାଇଁ ଗୋଟେ ଯୋଜନା କରାଯାଉଛି। କ'ଣ ଏ କ୍ଲାଉଡ୍ ସିଡିଂ, କେମିତି ହୁଏ ଆଉ ପ୍ରକୃତରେ ପରିବେଶ ୟା ଦ୍ୱାରା କିଛି ମାତ୍ରାରେ ସଫା ହେଇଯାଇପାରିବ କି?
ହଁ, ନମସ୍କାର ସଂଗ୍ରାମ ବାବୁ। ଯାହା ମୁଁ ଦେଖୁଛି, ଇଏ କ୍ଲାଉଡ ସିଡିଂ ଯୋଉ କୃତ୍ରିମ ବର୍ଷା, ଏ ଯୋଉ ବର୍ଷା, ଡେଫିନେଟଲି ଏ ବର୍ଷାଟା ଆପଣଙ୍କୁ ଇଫେକ୍ଟ କିଛି ହେଲେ ଆପଣ ପ୍ରଦୂଷଣର ମାତ୍ରାରୁ କମେଇବ। କାରଣ କିନ୍ତୁ ଦେଖାଯାଉଛି କେତେ ପରିମାଣରେ କେତେ ଏରିଆରେ ସେଇଟା କରାହେଇପାରିବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଆପଣ ତାକୁ ଯଦି ଜଷ୍ଟ ଆପଣ 5 କିଲୋମିଟର ସ୍କୋୟାର କିଲୋମିଟର ଭିତରେ କି 10 ସ୍କୋୟାର କିଲୋମିଟର ଭିତରେ ଆପଣ କରିପାରୁଛନ୍ତି, ତାହେଲେ ଇମ୍ପାକ୍ଟ ତ ତାର ପଲ୍ୟୁସନ ଇମ୍ପାକ୍ଟ ତ 100 କିଲୋମିଟର, 50 କିଲୋମିଟର ଦୂରରୁ ଆସୁଛି। ତ ଆପଣ କେଉଁ ପରିମାଣ ଭିତରେ କେଉଁ ଏରିଆକୁ କଭର କରି ଆପଣ କୃତ୍ରିମ ବର୍ଷା
କରିପାରୁଛନ୍ତି, ସରୋଜ ବାବୁ, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଦିଲ୍ଲୀ ବା NCR ବା ପାଖାପାଖି ଥିବା ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏ ସବୁ ଜାଗାରେ ଯଦି ବ୍ୟାପକ ଭାବରେ ବର୍ଷା କରାଯାଇପାରେ, ଏହାର ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ।
ହଁ, ଯେମିତି ଆପଣଙ୍କ ଏଇଟା ଜିନିଷଟା ଯେମିତି କେତେ କଷ୍ଟ ଇଫେକ୍ଟିଭ ଆଣ୍ଡ କେତେ ଲାର୍ଜ ସ୍କେଲରେ କରାହେଇପାରିବ, ସେଇଟା ହଉଛି ଗୋଟେ ଚ୍ୟାଲେଞ୍ଜିଂ ଜବ୍।
ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି କରିବା ପାଇଁ, ତ କଷ୍ଟ ଉପରେ ଚିନ୍ତା ନାହିଁ, କେବଳ ସୁପ୍ରିମକୋର୍ଟଙ୍କର ଯଦି ଅନୁମୋଦନ ମିଳିବ ତାହେଲେ କରାଯିବ।
ଇଏ ନା, ତା ଦ୍ୱାରା କିଛି ହେଲେ ଆପଣ ଯୋଉ ଡଷ୍ଟର ମାତ୍ରା ତ ଡେଫିନେଟଲି କମ ହବ ସର୍ଟ ଟର୍ମ ପାଇଁ, ବଟ୍ କଣ୍ଟ୍ରୋଲ ଯେତେବେଳେ ଆପଣ ସୋର୍ସ କରିନାହାନ୍ତି, ଏଗେନ୍ 10 ଦିନ, 12 ଦିନ ପରେ, 15 ଦିନ ପରେ ଏଗେନ୍ ସେ ଜିନିଷଟା ରିଅକର ହେଇପାରେ।
ଓକେ, ଦୀପାବଳି ଆସୁଛି, ଯେତେ କଟକଣା ପରେ ମଧ୍ୟ କେଉଁଠି ନା କେଉଁଠି ଲୋକ ବାଣ ଫୁଟେଇବେ, ତ ତାର ପ୍ରଭାବ ଆହୁରି ଅଧିକ ପଡ଼ିବ ଆଉ ତାପରେ ପରେ ଦିଲ୍ଲୀର ପ୍ରଦୂଷଣ ଆହୁରି ବଢ଼ିଯିବ ଆଶଙ୍କା ରହିବ କି?
ହଁ, ଡେଫିନେଟଲି ଆପଣଙ୍କର ସର୍ଟ ଟର୍ମରେ 2ରୁ 4 ଦିନ, 5 ଦିନ ତାର ପରିମାତ୍ରା ଆପଣଙ୍କର pollution level 5 to 10 times ବଢିଯାଉଛି। ଆମେ ଯାହା ମେଜରମେଣ୍ଟ କରୁଛୁ, ଇଭେନ୍ ଭୁବନେଶ୍ୱରରେ ମଧ୍ୟ ସେ ଦେଖାଯାଉଛି। ଆପଣଙ୍କ ସର୍ଟ ଟର୍ମରେ 24 hour to 70 72 hours ଯାଏ ଆପଣଙ୍କର ମାତ୍ରା ଡେଫିନେଟଲି ହାଇ ରହିବ, ପ୍ରଦୂଷଣ ମାତ୍ରା।
ଆଚ୍ଛା ସରୋଜ ବାବୁ, ଏଠି ଆଉ ଗୋଟେ କଥା ଆସୁଛି ଯେ ମୁଁ ଯେଉଁ କଥା କହୁଥିଲି ଯେ 900 AQI ଟପି ଯାଉଛି ରାତିରେ, ଜଣେ ମଣିଷ ସୁସ୍ଥ ବାୟୁ ଟିକେ ନେବା ପାଇଁ କେମିତି ସେ ସଂଘର୍ଷ କରୁଛି ଦିଲ୍ଲୀରେ ଜଣାପଡ଼ୁଛି। ଆଉ 900 ଯଦି AQI, ତାହେଲେ ନିଶ୍ୱାସ ନେବା କଷ୍ଟକର ହେଇଯିବ, ଗ୍ୟାସ୍ ଚାମ୍ବର ରହିଲା ପରେ ମଣିଷ ରହୁଛି ଏଠି।
ଏକ୍ଜାକ୍ଟଲି ଆପଣ କହୁଛନ୍ତି, ଦେଖାଯାଉଛି ଭୁବନେଶ୍ୱର ଆପଣ ଯୋଉ ଦିଲ୍ଲୀରେ ଯଦି କେଉଁ ଲୋକ ଯଦି ଜୀବନ ଅତିବାହିତ କରୁଛନ୍ତି, ତାଙ୍କର ଲାଇଫ ଏକ୍ସପେକ୍ଟେସନ 11ରୁ 12 ବର୍ଷ କମ। ଆଣ୍ଡ ନ୍ୟାସନାଲ ସ୍କେଲରେ ମଧ୍ୟ ଏୟାର ପଲ୍ୟୁସନ ଲୋଡ ଯୋଗୁ ଲାଇଫ ଏକ୍ସପେକ୍ଟେସନ ଆପଣଙ୍କର 2ରୁ 3 ବର୍ଷ କମୁଛି। ତ ଏ ଏୟାର ପଲ୍ୟୁସନଟା କାରଣ ଗୋଟେ ହେଲ୍ଦି ଲୋକ ନିୟର ଆବାଉଟ 20,000 ଲିଟର ଆପଣଙ୍କର ଏୟାର ରିକ୍ୱାର କରୁଛି ଅକ୍ସିଜେନ ପର ଡେ। ତ ଆପଣ ଭାବନ୍ତୁ, 20,000 ଲିଟର ଯଦି ଅକ୍ସିଜେନ ଦରକାର ପଡୁଛି ଗୋଟେ ହେଲ୍ଦି ଲୋକ ପାଇଁ, ଆଣ୍ଡ ସେଇ ବାୟୁ ହିଁ ଆପଣଙ୍କ ପୁରା ପଏଜନସ୍ ହେଇଯାଇଛି, ତ ଡେଫିନେଟଲି ଆର ଇମ୍ପାକ୍ଟ ରହିବ। ଆଣ୍ଡ ଆଜି ଡେଟ୍ରେ ମତେ ଦେଖାଯାଉଛି ଯେ every disease is linked with air pollution. ଆପଣଙ୍କର ଡାଇବେଟିକ୍ସ ହଉ କି ହାଇପରଟେନସନ ହଉ କି ଆପଣଙ୍କର ଏନି କାଇଣ୍ଡ ଏଡିମା ହଉ କି ଯୋଉ ଡିଜିଜ୍ ବି ଦେଖନ୍ତୁ, ଆପଣଙ୍କର all disease are linked with hypertension, air pollution.
ଆମର ଗୋଟେ ସମ୍ବିଧାନ ଦେଇଛି ରାଇଟ୍ ଟୁ ଲାଇଫ୍। ସମ୍ବିଧାନ କହୁଛି ଯେ ବଞ୍ଚିବାର ଅଧିକାର ଅଛି, କିନ୍ତୁ ଏଇ ପଲ୍ୟୁସନ ଆମର ବଞ୍ଚିବାର ଅଧିକାର ଆମଠୁ ଛଡ଼େଇ ନିଆଯାଉଛି। ରାଷ୍ଟ୍ର ଦେଇଥିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଉଲ୍ଲଂଘନ ହେଉଛି ବୋଲି କୁହାଯିବ କି ନାହିଁ? ଯଦି ଆପଣଙ୍କ କଥା ସତ ଆଉ 10ରୁ 11 ବର୍ଷ ଯଦି କମିଯାଉଛି ଲାଇଫ୍ ସ୍ପାନ୍, ତାହେଲେ ବଞ୍ଚିବାର ଅଧିକାର ହିଁ ଆମଠୁ ଛଡ଼େଇ ଦିଆଯାଉଛି ପଲ୍ୟୁସନ ନାଁରେ।
ଡେଫିନେଟଲି ଏଇଟା ତ ସତ କଥା, କିନ୍ତୁ ଆମେ ସେ ଭିତରେ ମନୁଷ୍ୟ ହିଁ ଦାୟୀ କହିବାକୁ ଚଳେ, କାରଣ ଆମର ଲାଇଫଷ୍ଟାଇଲ, ଆମର ଏନର୍ଜି କନଜମ୍ପସନ ପ୍ୟାଟର୍ନ ହିଁ ଚେଞ୍ଜ ହେଇଯାଇଛି, ଆପଣ ଇଟିଂ ହ୍ୟାବିଟ୍ସ ଚେଞ୍ଜ ହେଇଯାଇଛି। We are ଏବେ ଆମେ ବେଶୀ ନନ୍ ଭେଜିଟେରିଆନ ଫୁଡ ବି ବହୁତ ଆଡପ୍ଟ କରୁଛେ, ତ ତା ଦ୍ୱାରା ହଉଛି କ୍ଲାଇମେଟ ଉପରେ ବହୁତ ଇମ୍ପାକ୍ଟ ପଡୁଛି, ସୋର୍ସେସ୍ ବି ବଢୁଛି, ଆକ୍ଟିଭିଟି ବଢୁଛି, ଆଣ୍ଡ ଯେଇଠି ଆକ୍ଟିଭିଟି ଭିନ୍ନ ଭିନ୍ନ ବଢିବ, ଆପଣଙ୍କର ଡେଫିନେଟଲି ଡିଫରେଣ୍ଟ ଫର୍ମରେ ଆପଣଙ୍କର ଏୟାର ପଲ୍ୟୁସନ ହେବାଟା ସୁନିଶ୍ଚିତ।
ଆଚ୍ଛା ସରୋଜ ବାବୁ, ବିଗତ ଦିନରେ ଆପଣ ଏକଥା ମଧ୍ୟ କହୁଥିଲେ ଯେ ଶୀତ ଦିନେ ମଶା ହୁଏ ଆଉ ଯଦି ସମସ୍ତେ ଗୁଡ୍ ନାଇଟ୍ କଏଲ୍ ଲଗାନ୍ତି ତାର ମଧ୍ୟ ଇମ୍ପାକ୍ଟ ପଡ଼େ। ଶୀତ ଦିନେ ଅଧିକ ଲୋକ ବୁଲିବା ପାଇଁ ଯାଆନ୍ତି, ଯଦି ରେଷ୍ଟୁରାଣ୍ଟ ଉପରେ ଲୋଡ୍ ପଡ଼େ, ତନ୍ଦୁରୀ ଭାଟି ଅଧିକ ଚାଲେ, ତାହାର ବି ତାର ଇମ୍ପାକ୍ଟ ପଡ଼େ। 1%, 2% ଏମିତି ହେଇ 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 ପଲ୍ୟୁସନ ବଢ଼ିଯାଉଛି କି ଦିଲ୍ଲୀର?
ୟେସ୍, ଆପଣ ଏବେ ରିସେଣ୍ଟଲି ଆମର ଗୋଟେ ପବ୍ଲିଶ ହେଇଛି ଦିଲ୍ଲୀ ଉପରେ, ଲାଷ୍ଟ 10 ବର୍ଷ ଭିତରେ କେତେ ପଲ୍ୟୁସନ ମାତ୍ରା କେଉଁ କେଉଁ ସୋର୍ସରୁ ଗ୍ରୋଥ ହେଇଛି, ତା ଉପରେ ଆମେ ଆକାଉଣ୍ଟେବିଲିଟି କରି ଗୋଟେ ରିସେଣ୍ଟଲି ପବ୍ଲିକେସନ କରାହେଇଛି, ଯୋଉଟା Earth Science System data. ଏ ଡାଟା ବି ଓପନ ସୋର୍ସରେ ଆଭେଲେବଲ। ଆପଣ ସେଇଠି ଦେଖିପାରିବେ, ଆପଣଙ୍କର ମସ୍କୁଟୋ କଏଲ ଟୁ ନେଇକି, ସିଗାରେଟ ସ୍ମୋକିଂ ଟୁ ନେଇକିନା ଆପଣଙ୍କର ହଉଛି ଝୁଣା, ଆପଣଙ୍କର ଇନସେନ୍ସ ଷ୍ଟିକ୍ସ, ଆପଣଙ୍କ ଯୋଉଟା ପୂଜାରେ ଆମେ ୟୁଜ କରୁଛୁ ଜେନେରାଲି।
ସେଗୁଡ଼ା ମଧ୍ୟ 1%, 2% ମାତ୍ରାରେ ଆପଣଙ୍କୁ କଣ୍ଟ୍ରିବ୍ୟୁଟ୍ କରୁଛି ଏୟାର ପଲ୍ୟୁସନକୁ। ଯୋଉଟା ଆମର ଆକ୍ଟିଭିଟି, ସ୍ପେଶାଲି ଯେମିତି ୱିଣ୍ଟର ସମୟରେ ଆମର ହଉଛି ଯାନବାହନ ସଂଖ୍ୟା କାହିଁ ମୁଭମେଣ୍ଟ ବଢୁଛି? Because ଆମର ଟ୍ରାଭେଲ ଆକ୍ଟିଭିଟି ମଧ୍ୟ ୱିଣ୍ଟର ସମୟରେ କମ୍ପାରେଟିଭଲି ଅଧିକ ଅନ୍ୟ ସିଜନ।
ଆଚ୍ଛା ସରୋଜ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଯେଉଁ କ୍ଲାଉଡ ସିଡିଂ କରାଯାଏ, ଯେ ଆମେ ଯେତିକି ଜାଣିଛେ ଯେ କୃତ୍ରିମ ବର୍ଷା ହେଉଛି ଯେ ଏୟାରକ୍ରାଫ୍ଟ ଜରିଆରେ ଯାଇ ଆକାଶରେ ସିଲଭର ଆୟୋଡାଇଡ୍ ବୁଣି ଦିଆଯାଏ, ଆଉ ବାଦଲ ସମ୍ପର୍କରେ ସିଲଭର ଆୟୋଡାଇଡ୍ ଆସିବା ପରେ ବାଦଲ ଏକାଠି ହୁଏ ଆଉ ବର୍ଷା ହୁଏ। ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ରହେ କି? ଯେହେତୁ ଇଏ ଗୋଟେ ରାସାୟନିକ ପ୍ରକ୍ରିୟାରେ ବର୍ଷା କରାଯିବ ମାଟି ଉପରେ, ଭୂମି ଉପରେ, ଯଦି ସାମୟିକ ଭାବରେ ଇଏ ପ୍ରଦୂଷଣକୁ କିଛି ମାତ୍ରାରେ ରୋକିବ, ବାୟୁମଣ୍ଡଳକୁ ଟିକେ ସଫା କରିଦେବ, କିନ୍ତୁ ଏହାର ଗୋଟେ ମଧ୍ୟ ସୁଦୂର ପ୍ରସାରୀ ପ୍ରଭାବ ରହିବ କି ମାଟି ଉପରେ?
ଦେଖନ୍ତୁ, ଯେତେବେଳେ ଆପଣ ନେଚରର ଏଗନେଷ୍ଟରେ କିଛି ବି ଜିନିଷ କରିବେ, ତାର କୁପ୍ରଭାବ ରହିବାଟା ରହିବ। ଆପଣ ଯଦି ଆଟମୋସ୍ଫିୟର ମଏଶ୍ଚରଟାକୁ କୃତ୍ରିମ ଉପାୟରେ ଆପଣ ଯଦି ରିମୁଭ୍ କରିବାକୁ ଚେଷ୍ଟା କରିବେ, ଡେଫିନେଟଲି ଆଟମୋସ୍ଫିୟରରେ କିଛି ନା କିଛି ପରିମାଣରେ, ବଟ୍ ଏଇଟା ଯେଉଁ ସ୍ମଲ୍ ସ୍କେଲରେ ହଉଛି, ଗୋଟେ ସ୍ମଲ୍ ଏରିଆରେ ତ ଇମ୍ପାକ୍ଟ ଏତେ ହେଇନପାରେ, ଜଣା ନ ପଡ଼ିପାରେ, ବଟ୍ ତାର ଆପଣ ଯଦି ଇନ୍ ଟର୍ମସ କିଛି ନା ନେଗେଟିଭ ତ ରହିବ ସ୍ମଲ୍ ଆମାଉଣ୍ଟରେ, ଯୋଉଟା ଆମେ ଧରି ପାରୁନେ, କିନ୍ତୁ ରହିବ ଟିକେ ସ୍ମଲ୍ ଆମାଉଣ୍ଟରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।